ଶିକ୍ଷାନୁଷ୍ଠାନରେ ରାଜନୀତି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପରିଚାଳନା କମିଟିର ସଭାପତି କରିବାକୁ ଚାଲିଛି କସରତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ସୁରେନ୍ଦ୍ର ନାୟକ ନାମକ ଜଣେ ଠିକାଦାର ସମସ୍ତ କାର୍ଯ୍ୟ କରୁଛନ୍ତି। ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ କରୁଥିବା ବେଳେ ଏବେ ସମସ୍ତ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 5T ଅନ୍ତର୍ଗତ ବିଦ୍ୟାଳୟରେ ହେଉଥିବା ସ୍ମାର୍ଟ କ୍ଲାସରୁମ୍ ଅନ୍ତର୍ଗତ ପ୍ରତିଟି କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବିଦ୍ୟାଳୟର ଅର୍ଥ ହରିଲୁଟ୍ ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅପରପକ୍ଷେ ସୁରେନ୍ଦ୍ର ନାୟକଙ୍କୁ ପୁଣି ପରିଚାଳନା କମିଟି ସଭାପତି କରିବାକୁ ଚେଷ୍ଟା କରୁଛି ପ୍ରଶାସନ, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକେ ବିରୋଧ କରିବା ସହ ଜଣେ ନିରପେକ୍ଷ ମହିଳାଙ୍କୁ ସଭାପତି କରିବାକୁ ଦାବି କରିଛନ୍ତି।
ମୁଁ ଲିଙ୍ଗରାଜ ପଣ୍ଡା, ଖଣ୍ଡିଆନଈ ପଞ୍ଚାୟତ, ଦେଉଳିଆପଡ଼ା ଗ୍ରାମ। ବିଦ୍ୟାଳୟ ଅବ୍ୟବସ୍ଥା ତ ଆଗରୁ ହେଉଥିଲା, ଏବେ ମଧ୍ୟ ହେଉଛି, କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କେ। ଶିକ୍ଷିତ ଶିକ୍ଷା ଅନୁଷ୍ଠାନରେ ଶିକ୍ଷିତ ଲୋକ ରହିଲେ ହିଁ ଶିକ୍ଷାଟା ଉପରକୁ ଯିବ। ସେମାନେ ଚାହୁଁଛନ୍ତି ଯେ ଅଶିକ୍ଷିତକୁ ରଖି ଅଶିକ୍ଷିତ କାମ କରି, ସେମାନଙ୍କ କାମ କରି, ଟେଣ୍ଡର କାମ ନେଇ ଏ କରି ସେ କରି ଠକି ଭଣ୍ଡି ଚଳେଇବେ ବୋଲି ଚାହୁଁଛନ୍ତି।
କିଏ ଚାହୁଁଛନ୍ତି?
ଏ କିଛି ଅସାମାଜିକ ଲୋକ।
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏଇ ଯେଉଁ 12 ଜଣ କମିଟି ବଛା ହେଇଛି, ସେଇ ଭିତରୁ ଯିଏ ଶିକ୍ଷିତ, ଯିଏ ପାଠ ପଢ଼ିଥିବ, ସେମାନଙ୍କୁ ସଭାପତି କଲେ ଏ ଶିକ୍ଷା ଅନୁଷ୍ଠାନ ଉନ୍ନତି ହେବ, ପ୍ଲସ୍ ପିଲାମାନଙ୍କର ଶିକ୍ଷାର ଉନ୍ନତି ହେବ, ସବୁକିଛି କାମ ଦେବ।
ଆମର 6, 7, 8ର ପିଲା ହେଉଛନ୍ତି 366। ତାର 1/3 ଆଇଲେ ଏଙ୍କେ କମିଟି ବାଛିବା କଥା। 1/3 ନ ଆଣିକିରି ଏଙ୍କେ କମିଟି ବାଛି ଦେଇଛନ୍ତି। ତାପରେ ଏଙ୍କେ ସବୁ ଇଏ ପାଇଁ ଆମର ପ୍ରେସିଡେଣ୍ଟ ପାଇଁ ଯିଏ କାମ କରୁଛି ସିଏ କହୁଛି ମୁଁ ଆଗା ପ୍ରେସିଡେଣ୍ଟ ହେବି। ଏମିତି ଜୋର ଜବରଦସ୍ତି କରିକି ଇଏ କରୁଛନ୍ତି। ସେଥିପାଇଁ କମିଟିଟା ଭଙ୍ଗାଯାଉ, ଆଉ ତ ନୂଆ କମିଟି ଆମର 366 ଲୋକରୁ 1/3 ଲୋକ ଆଇକିରି କମିଟିଟା ବଛାଯାଉ।
କିଏ ପ୍ରେସିଡେଣ୍ଟ ହେବାକୁ କିଏ?
ପ୍ରେସିଡେଣ୍ଟ ହେବା ପାଇଁ ଆମର ସୁରେନ୍ଦ୍ର ମିସ୍ତ୍ରୀ ବୋଲି, ସୁରେନ୍ଦ୍ର ନାୟକ ଯିଏ ଏଇଠି କାମ କରୁଛି, 45 ଲକ୍ଷ ଟଙ୍କାର କାମ ସିଏ ଏବେ ଭୁଲ କରୁଛି।
ହଁ, ଏ 45 ଲକ୍ଷ ଟଙ୍କାର କାମକୁ ନେଇକରି କ'ଣ କହିବେ ଆପଣ?
45 ଲକ୍ଷ ଟଙ୍କା କାମ ଆଜ୍ଞା, ସେ ତାର ହିସାବ କିଛି ନାହିଁ। HMକୁ ପଚାରିଲେ HM କିଛି କହିପାରୁନାହାନ୍ତି, ଜେଇକି ପଚାରିଲେ ଜେଇ କିଛି କହିପାରୁନାହାନ୍ତି।
ସୂଚନା ଫଳକ ଲାଗିଛି?
ନା, ସୂଚନା ଫଳକ ଲାଗିନାହିଁ।
ଆଚ୍ଛା, ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ସ୍ଥାନୀୟ ଲୋକ ହିସାବରେ?
ହଁ, କମ୍ପ୍ଲେନ୍ କରାହେଇଛି।
ହଁ
କମ୍ପ୍ଲେନ୍ ଶୁଣୁନାହାନ୍ତି ପୁରା। ରାଜନୀତି ପ୍ରେସର ହେଉଛି, ରାଜନୀତି ପ୍ରେସରରେ ସବୁ ଧମକ ଦିଆହେଉଛି, ପୋଲିସକୁ ଡକାହେଉଛି, ଫୋନ୍ କରାହେଉଛି, ସବୁ ହଇରାଣ କରାହେଉଛି।
ହଁ ହଁ।
ପ୍ରଶାନ୍ତ କୁମାର ସେଠୀ, ଖଣ୍ଡିଆନଈ। ଆମର ତ ସ୍କୁଲରେ ଦୁର୍ନୀତି ବହୁତ ଚାଲିଛି, କାମ ବି ଠିକ୍ଠାକ୍ କୌଣସି ହେଉନି। ଆଉ ସରକାରୀ ଯୋଜନା ଯାହା ବି ଆସୁଛି, କିଛି ଅନୁଦାନ ବି କେଉଁ କାମରେ ଲାଗୁନି। ଆଉ ବହୁତ ରାଜନୀତି ବି ସ୍କୁଲରେ ବି ହେଉଛି, ଶିକ୍ଷାନୁଷ୍ଠାନ ହୋଇକିରି। ଆଉ ବହୁତ ବି ଦୁର୍ନୀତି ଚାଲିଛି।
କିଭଳି ଦୁର୍ନୀତି କିଭଳି ଚାଲିଛି? କେଉଁ କେଉଁ କାମରେ ଦୁର୍ନୀତି ହେଉଛି?
ସ୍କୁଲ କାମରେ ଦୁର୍ନୀତି ହେଉଛି। ପୁଣି ଏବେ ଯେଉଁ ଆମର କମିଟି ଗଠନ ପାଇଁ ମଧ୍ୟ ସେ ବି ଦୁର୍ନୀତି ଚାଲିଛି, ରାଜନୀତି ଚାଲିଛି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.